ପରବର୍ତ୍ତୀ ଆଲୋଚନାକୁ ଆସିବା। କାୱାସାକୀ ରୋଗ କ'ଣ, ଏହାର କାରଣ କ'ଣ, ଆଉ ଲକ୍ଷଣ କ'ଣ, ନିରାକରଣ କ'ଣ, ଆମେ ଜାଣିବା। ଏଇ ରୋଗଟିକୁ ନେଇକି ଆମେ ଏଥିପାଇଁ ଆଲୋଚନା କରୁଛୁ। ଆପଣମାନେ ଜାଣିଥିବେ ଯେ କମେଡ଼ିଆନ ରହିଛନ୍ତି, ତାଙ୍କର ଗୋଟେ ମୁନାୱାର ଫାରୁକି, ତାଙ୍କ ପୁଅଙ୍କ ଠାରେ ଏଭଳି କିଛି ଲକ୍ଷଣ ସେ ଦେଖିବାକୁ ପାଇଥିଲେ ଏବଂ ଯେଉଁଟାକି ସେ ଖୁଲାସା କରିଛନ୍ତି। ତେବେ ଏ କଥା ଯେତେବେଳେ ତାଙ୍କ ମୁହଁରୁ ଶୁଣିବାକୁ ପାଇଛନ୍ତି ସମସ୍ତେ, ତାପରେ ଏ ଖବରଟି ସାମ୍ନାକୁ ଆସିଛି। ଏବଂ ଏ ରୋଗଟି ବିଶେଷ ଯଦିଓ ଆମେ କହିବା, ଯଦି ଅଣଦେଖା କରାଯାଏ ତାହେଲେ ଜଟିଳ ହୋଇପାରେ ଶିଶୁଙ୍କ କ୍ଷେତ୍ରରେ, ଯେହେତୁ ବହୁତ କମ୍ ବୟସର ଶିଶୁଙ୍କଠାରେ ଏହି ରୋଗଟି ଦେଖାଯାଉଛି। ତେଣୁ ତାଙ୍କୁ ତୁରନ୍ତ ଚିକିତ୍ସା କରିବା, ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା କରିବା ସହିତ ତାଙ୍କୁ ଉତ୍ତମ ଖାଦ୍ୟ ଦେବା ସହିତ ଔଷଧ ମଧ୍ୟ ପ୍ରଦାନ କରିବା ଉଚିତ, ଯାହାଫଳରେ କି ସେମାନେ ଶୀଘ୍ର ସୁସ୍ଥ ହୋଇପାରିବେ। ତେଣୁ ଏ ଲକ୍ଷଣ ମୁନାୱାର ଫାରୁକି ଯିଏ କମେଡ଼ିଆନ, ତାଙ୍କ ପୁଅଙ୍କ କ୍ଷେତ୍ରରେ ଦେଖାଦେଇଥିଲା, ତାପରେ ଖବର ସାମ୍ନାକୁ ଆସିଥିଲା। ସେ କହିଥିଲେ ଯେ ତାଙ୍କ ପୁଅଙ୍କ କ୍ଷେତ୍ରରେ କାୱାସାକୀ ଗୋଟେ ବିରଳ ଆମେ କହିପାରିବା, ଯେହେତୁ ଏହାକୁ କୁହାଯାଉଛି। ତେଣୁ ତାଙ୍କୁ ପ୍ରଥମେ ଜଣାପଡ଼ିଥିଲା, ତାଙ୍କ ପୁଅ ଯେତେବେଳେ ତାଙ୍କୁ ଚିକିତ୍ସା କରାଯାଇଥିଲା, ଜଣାପଡ଼ିଥିଲା ରକ୍ତ ପରୀକ୍ଷାରୁ ଯେ ତାଙ୍କୁ କାୱାସାକୀ ହୋଇଛି। ତେଣୁ ତାପରେ ଆମେ ଜାଣିବାକୁ ପାଉଛନ୍ତି ଯେ ଏହି ରୋଗ ସମ୍ପର୍କରେ ଟିକେ ଅଧିକ ଚର୍ଚ୍ଚା କରାଯାଉଛି। ତେବେ ପିଲାମାନଙ୍କ କ୍ଷେତ୍ରରେ କାହିଁକି ଏହା ଦେଖାଯାଏ, ତାର ଯଦିଓ ସ୍ପଷ୍ଟ କିଛି ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏହାର ଲକ୍ଷଣ ରହିଥାଏ ଏବଂ ଜ୍ୱର ପିଲାଙ୍କ ଦେହରେ ଅଧିକ ଦିନ ଧରି ଲାଗି ରହିଥାଏ। 5 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ଏହା ଅଧିକ ଦେଖାଯାଏ ବୋଲି ଯାହା କୁହାଯାଉଛି ଏବଂ ଲାଲ ହୋଇଯାଇଥାଏ, ଶୁଖିଲା ଏବଂ ଛିଦ୍ର ହୋଇଥିବା ଓଠ ମଧ୍ୟ କିଛି ପରିଲକ୍ଷିତ ହୋଇଥାଏ ତାର ଲକ୍ଷଣ, ଏବଂ ଜିଭ ନାଲି ହେବା ସହିତ ମଧ୍ୟ ଆଖି ଲାଲ ହୋଇଯାଇଥାଏ, ତା ସହିତ ବେକରେ ମଧ୍ୟ ଫୁଲା ଦେଖାଯାଇଥାଏ। ସେପରି ଭାବରେ ହାତ ଓ ପାଦରେ ମଧ୍ୟ ଫୁଲା ନଜରକୁ ଆସିଥାଏ ଏବଂ ଚର୍ମ ମଧ୍ୟ ଦୁର୍ବଳ ହୋଇଥାଏ, ଯେମିତିକି ନଖ ଚାରିପାଖରୁ ଚମଡ଼ା ଛାଡ଼ିବା ଭଳି କିଛି ନଜରକୁ ଆସିଥାଏ। ତେଣୁ ରକ୍ତ ପରୀକ୍ଷାରୁ ଏ ରୋଗ ସମ୍ବନ୍ଧୀୟ ଅଧିକ ତଥ୍ୟ ଜଣାପଡ଼ିଥାଏ ବୋଲି କୁହାଯାଉଛି ଏବଂ ରୋଗକୁ ସଠିକ୍ ସମୟରେ ଯଦି ଚିହ୍ନଟ କରାଯାଉଛି, ତାର ଚିକିତ୍ସା ଯଦି ସଠିକ୍ ଉପାୟରେ କରାଯାଉଛି, ତାହେଲେ ଶୀଘ୍ର ନିରାକରଣ ହୋଇପାରିବ ବୋଲି ଆମେ ଆଶା କରିପାରୁଛନ୍ତି, କାହିଁକିନା ଡାକ୍ତର ଯାହା କହୁଛନ୍ତି। ତେଣୁ ବିଶେଷଜ୍ଞଙ୍କ କହିବା ହିସାବରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରାଯିବା ଉଚିତ। ତେଣୁ ଏହାର ନିର୍ଦ୍ଦିଷ୍ଟ କାରଣ ଯଦିଓ ଜଣାପଡ଼ି ନାହିଁ, କିନ୍ତୁ କୁହାଯାଉଛି ଯେ ପିଲାମାନଙ୍କୁ କିଭଳି ତରଳ ଖାଦ୍ୟ ସେହି ସମୟରେ ଦେବା ଉଚିତ ଏବଂ ଡାକ୍ତରଙ୍କ ପରାମର୍ଶରେ ହିଁ ସବୁ ପଦକ୍ଷେପ ନିଆଯିବା ଉଚିତ, ଯେହେତୁ ଛୋଟ ଶିଶୁଙ୍କ କ୍ଷେତ୍ରରେ ଏହା ଦେଖାଯାଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଡାକ୍ତର ଶ୍ରୀକାନ୍ତ ଧର, ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ। ଡାକ୍ତର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ ଏଇ କାୱାସାକୀ ରୋଗଟି କ'ଣ? ଟିକେ ବିରଳ ଲାଗୁଛି, ଟିକେ କମ୍ ଆମେ ଶୁଣିବାକୁ ପାଇଥାନ୍ତି, ଏତେଟା ଶୁଣିବାକୁ ପାଇନଥାନ୍ତି ରୋଗ ସମ୍ପର୍କରେ, କିନ୍ତୁ ଶିଶୁଙ୍କ ଠାରେ ଅଧିକ ଦେଖାଯାଉଛି ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଏଇଟା ଗୋଟେ ନୂତନ ରୋଗ ନୁହେଁ। କାୱାସାକୀ ଡିଜିଜ୍ ନର୍ମାଲି ଛୋଟ ଛୁଆମାନଙ୍କୁ ହୁଏ, ଯୋଉଟା କି 5 ବର୍ଷ ତଳକୁ ହୁଏ। ଅତି 1960 ମସିହାରୁ ଏଟା ତାର ଡିଜିଜ୍ ଆସିଲାଣି। ମୁଖ୍ୟତଃ ଏଟା ଦେଖିବାକୁ ଗଲେ ଛୋଟ ଛୁଆମାନଙ୍କୁ ହୁଏ। ଏଟାକୁ ଆମେ ନର୍ମାଲି ମ୍ୟୁକୋକ୍ୟୁଟାନିୟସ୍ ଡିଜିଜ୍ ବୋଲି କୁହାଯାଏ, ଯୋଉଟା କି ସ୍କିନରେ ଲାଲ ପଡିବା, ଜିଭଟା ଲାଲ ହେଇଯିବା, ଗଣ୍ଠି ଗୁଡ଼ିକ ଫୁଲିବା ଏବଂ ଛୋଟ ଛୋଟ ଦାନା ଯୋଉଟା ଗୁଳ୍ମ ହବାଟା ଏହାର ହଉଛି ଲକ୍ଷଣ, ଯୋଉଟା କି ଅନ୍ୟ ଇନଫେକ୍ସନ ଭଳିଆ ସେଗୁଡ଼ିକ ପ୍ରେଜେଣ୍ଟେସନ କରାଏ। ଯେମିତିକି ଆପଣ ଭାଇରାଲ ଇନଫେକ୍ସନ କୁହନ୍ତୁ, ଅନ୍ୟ ଜୀବାଣୁ ଜନିତ ଇନଫେକ୍ସନ ଗୁଡ଼ିକର ଯେମିତି ପ୍ରେଜେଣ୍ଟେସନ ହୁଏ କିମ୍ବା ଆର୍ଥ୍ରାଇଟିସ୍ ଗୁଡ଼ିକ ଯେମିତି ପ୍ରେଜେଣ୍ଟେସନ ହୁଏ, ଏଗୁଡ଼ିକ ସେମିତି ପ୍ରେଜେଣ୍ଟେସନ କରେ ଇନିସିଆଲି ଫେଜରେ। ତେଣୁ ଏଟାକୁ ଡାଇଗ୍ନୋସିସ୍ କରିବାଟା ଡିଫିକଲ୍ଟ ହୁଏ, କିନ୍ତୁ ତାର ଟ୍ରିଟମେଣ୍ଟ ଆଣ୍ଟିବାୟୋଟିକ ନୁହେଁ। ତେଣୁ ଯୋଉ ଏଇ ସବୁ ଜ୍ୱର ଗୁଡ଼ିକ ଯେ ଆଣ୍ଟିବାୟୋଟିକରେ ଠିକ ହବ ସେଟା ନୁହେଁ। ଏଇଟା ଗୋଟେ ଡିଜିଜ୍ ଯୋଉଟା ଇମ୍ୟୁନୋଲୋଜିକାଲ, ମାନେ ଆପଣଙ୍କର ଯଦି କୌଣସି ବି ଇନଫେକ୍ସନ ହେଇଥିବ ଛୋଟ ଛୁଆମାନଙ୍କର, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଇମ୍ୟୁନୋଲୋଜିକାଲ ରିଆକ୍ସନ ହେଇକି ଏଇ ଡିଜିଜଟା ହୁଏ, ଯାହାର ଟ୍ରିଟମେଣ୍ଟ ମୋଷ୍ଟଲି ଇମ୍ୟୁନୋଗ୍ଲୋବୁଲିନ। ତେଣୁ ତାକୁ ଡିଟରମାଇନ କରିବାଟା ନିହାତି ଜରୁରୀ ଅଛି। ତେଣୁ ଯଦି ଏମିତି କୌଣସି ଲକ୍ଷଣ ଦେଖାଯାଏ, ଯେମିତି ଆପଣଙ୍କୁ ମୁଁ କହୁଥିଲି ଜିଭ ଲାଲ ପଡିଯିବା କଥା କୁହନ୍ତୁ, ଆଖି ଲାଲ ପଡିଯିବା କଥା, ଷ୍ଟ୍ରବେରୀ ଷ୍ଟ୍ରଙ୍ଗ ଟଙ୍ଗ ଯୋଉଟା କୁହେ, କିମ୍ବା ଦେହରେ ଗୁଳ୍ମ ହେଲା, ଗଣ୍ଠି ଦରଜ ହେଲା ଏବଂ ଜ୍ୱର ବହୁତ ଦିନ ଧରି ରହିଲା, 5-7 ଦିନ ପର୍ଯ୍ୟନ୍ତ ହାଇ ଗ୍ରେଡ ଜ୍ୱର ରହୁଛି, ଆପଣଙ୍କର ଆଣ୍ଟିବାୟୋଟିକ ଦେଲେ ବି ଜ୍ୱର କମୁନାହିଁ, ତାହେଲେ ଛୁଆଙ୍କୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଶିଶୁ ରୋଗଙ୍କ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କ ଯୋଉ ସ୍କାର ଅଛି ଯଦି ସେଟା ଲାଲ ଲାଲ ହେଇଯାଉଛି, ଯଦି
କିନ୍ତୁ ସାର୍, ଏଇଟା ଜେନେଟିକ୍ କି?
କିଛିଟା ପରିମାଣରେ ଜେନେଟିକ ଥାଏ, ଯୋଉଟା କି ଯୋଉମାନଙ୍କର ଜେନେଟିକାଲ ପ୍ରିଡୋମିନାଣ୍ଟ କିଛି ଗୋଟେ ଜିନ୍ ଥାଏ, ସେଇ ପିଲାମାନଙ୍କୁ ଏଗୁଡାକ ବେଶୀ ହବାର ସମ୍ଭାବନା ଥାଏ। ତେଣୁ ଯୋଉମାନଙ୍କୁ ଏମିତି ଲକ୍ଷଣ ଦେଖାଯାଏ କିମ୍ବା ଏମିତି କିଛି ସମ୍ଭାବନା ଅଛି, ତାହେଲେ ତାଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାକୁ ନିର୍ଣ୍ଣୟ କରିବା ପାଇଁ ଯୋଉ ଟେଷ୍ଟିଂ ଗୁଡାକ ଅଛି ସେଗୁଡାକ କରିବେ ଏବଂ ଏହାର ଗୋଟେ ଡାଇଗ୍ନୋଷ୍ଟିକ କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆ ଯଦି ଫୁଲଫିଲ୍ ହେଉଛି, ତାହେଲେ ଇମ୍ୟୁନୋଗ୍ଲୋବୁଲିନ୍ ତାକୁ ଦିଆଯାଏ। କାହିଁକି ନା ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ତାର ଟ୍ରିଟମେଣ୍ଟ ନ କରାଯାଏ, ତାହେଲେ କମ୍ପ୍ଲିକେସନ ଯେମିତିକି ହାର୍ଟରେ ଆନୁରିଜିମ୍ ହବା, ତାକୁ ବର୍ଷ୍ଟ କରିଯିବା, ଏଏମ୍ଆଇ ହେବା, ଏଇଭଳି ଲକ୍ଷଣ ମଧ୍ୟ ଦେଖାଯାଇପାରେ। କିନ୍ତୁ ଯଦି ଟ୍ରିଟମେଣ୍ଟ ଆର୍ଲି ଷ୍ଟେଜରେ ହୁଏ, ତାହେଲେ ତାର ରିକଭରି ବହୁତ ଭଲ ପରିମାଣରେ ହୁଏ। ଯେହେତୁ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଦେଖାଯାଏ, ଆଡଲ୍ଟ କେସ୍ ଏଗୁଡ଼ିକ ଦେଖାଯାଏ ନାହିଁ, ତେଣୁ ଆର୍ଲି ଫେଜରେ କେମିତି ତାକୁ ଡିଟରମାଇନ୍ କରିବା, ସେଇଟା ହେଉଛି ସବୁଠୁ ବଡ଼ ଆହ୍ୱାନ। ଆଉ ଏଥିରେ ଚିକିତ୍ସା ମୁଖ୍ୟତଃ ଆମେ ଜାଣିଛେ ଯେ ଛୋଟ ଛୁଆମାନଙ୍କୁ ଯେତେବେଳେ ପ୍ରଥମେ ଜ୍ୱର ହୁଏ, 2-4 ଦିନ ଜ୍ୱର ହୁଏ, ଡାକ୍ତରଙ୍କ ପରାମର୍ଶ ହଉ କିମ୍ବା ବିନା ପରାମର୍ଶ ଲୋକ ଓଭର the counter antibiotic ଦେଇ ଦିଅନ୍ତି, ଆଣ୍ଟି ଇନଫ୍ଲାମେଟରୀ ଦିଆଯାଏ। କିନ୍ତୁ ଏଇ କ୍ଷେତ୍ରରେ ସେଟା ଏତେ ବେଶୀ ହେଲ୍ପଫୁଲ ହୁଏନି।
ନିହାତି ଭାବରେ ଆପଣଙ୍କ କହିବା କଥା ହେଉଛି ମନ ଇଚ୍ଛା କିଛି ଦିଅନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶରେ ହିଁ ଦିଅନ୍ତୁ ଏବଂ ଯେତିକି ଆବଶ୍ୟକ ସେତିକି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।